ସାଙ୍ଗମାନେ, ଏଇଟା ହେଉଛି ମୋ ଅଜା ଘର ଗାଁ, ମାନେ ମୁଁ ଏଇଠି ହିଁ ଜନ୍ମ ହେଇଥିଲି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଛନ୍ତି କି ମୁଁ ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛି, ରାୟଗଡ଼ା ରେଲୱେ ଷ୍ଟେସନରେ। ଆଉ ମୁଁ ଯାଉଛି ମାମୁଁ ଘରକୁ। ଆଉ ମାମୁଁ ଘର ସମସ୍ତେ ଅପେକ୍ଷା କରିକି ଅଛନ୍ତି, ଆମେ କେତେବେଳେ ପହଞ୍ଚିବୁ କଣ। ତ ଚାଲନ୍ତୁ ଯିବା ଏବେ ମାମୁଁ ଘରକୁ, ବୁଲିକି ଆସିବା, ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଆଉ ଆମର ଏଇଠି ଏତେ ସାରା ବେଗ ଅଛି, ସାଙ୍ଗରେ ଏ ବେଗ ବି ଅଛି, ଏ ବେଗ ବି ଅଛି। ଆଉ ଇଏ ଜଗିଛି ଆମ ବେଗ ସବୁ, ମାନେ ଚୋର ଆସିଲେ ଗୁଡେ ଗୁଡେ ପିଟିବ ପୁଣି।
ମାନେ ଆମେ ଆସିକି ତ ରେଲୱେ ଷ୍ଟେସନରେ ବସି ପଡ଼ୁଛୁ, ଆଉ କ'ଣ କରିବା, ଟ୍ରେନ୍ଟା ଟିକେ ଲେଟ୍ ଅଛି। ଆଉ ଆମର 9ଟା ବେଳକୁ ଅଛି ବୋଧେ ସାଥୀ, 9ଟା ବେଳକୁ ଟ୍ରେନ୍ ଅଛି, 8:45, 8:45ରେ ଟ୍ରେନ୍ ଆସିବ।
ହଁ, 8:45।
ତାପରେ ବସିବା, ଯିବା। ତାପରେ ଆଗକୁ ଆଉ କ'ଣ ହେଉଛି ଦେଖିବା ସାଙ୍ଗମାନେ। ସେଟା ମାଲବାହୀ ଟ୍ରେନ୍ଟା ଲୋ ମା। ପ୍ରଥମେ ଯେତେବେଳେ ଟ୍ରେନ୍ ଆସିଲା, ଡାଇରେକ୍ଟ ବସ୍ ଗୋଟେ ଆଇକି ଠିଆ ହେଇଛି।
ବସ୍ ଆସିଲା।
କ'ଣ କହିଲୁ ମା ସେତେବେଳେ?
ବସ୍ ଆସିଲା ଦାଦି।
ବସ୍ ଗୋଟେ ଆସିଲା ଦେଖ ଡାଡି ବୋଲି କହୁଛି। ଆକ୍ଚୁଆଲି ଆମ ଡିପ୍ସିମା ଛୋଟ ହେଇଥିଲା, ଆମେ ସୁରଟ ଯାଇଥିଲୁ। ସୁରଟ ଯିବାର ଛୋଟ ହେଇଥିଲା ନାଇଁ, ଏତେ ଜାଣିପାରୁନଥିଲା ସେତେବେଳକୁ।
ଆରେ ବେଗଟା ଛାଡ଼ି ଦେଇ ସିଆଡ଼େ ପଳେଇଥିଲି, କିଏ ନେଇ ଯାଇଥିଲେ ପ୍ରାଣଟା ଖାଇ ଦେଇଥାନ୍ତା।
ପ୍ରାଣ କିଏ ଖାଇଦବ?
ସିଏ ଗା
ତାର ବେକରେ ଲମ୍ବି ଯା। ତୋର ମାମା ହେଲା ମୁଣ୍ଡିଆ ମାନୁ ଯାଇକି। ଏଇ କଣ କରୁଛୁ ତୁ?
ହାତରେ ନିମୁନା ସହିତ ଲଗ।
ଛଡ଼ଉଛୁ କି? ଲଗେଇବାର କାହିଁ, ଛଡ଼େଇବାର କାହିଁକି? ରେଲୱେ ଷ୍ଟେସନକୁ ଆଇକି ଦେଖ, ଇଏ କ'ଣଟା ଏଇଟା କ'ଣ କହୁଛନ୍ତି ମୁଁ ତ ଜାଣିନି। ନେଲ୍ ପଲିସ୍ ଛଡ଼େଇବାଟା ଆଣିକି ଛଡ଼ଉ।
ଯିବି ହେ।
କ'ଣ ହେଲା କି?
ଟ୍ରେନ୍ ଜଗି ଜଗି ବିସ୍ତା ବି ଲାଗିଲାଣି।
ବିସ୍ତାର ଚାଲ, ପଳେଇବା ଚାଲ।
ନାଇଁ, ରିଜର୍ଭେସନ ହେଇଯାଇଛି, ପଇସା ଲସ୍ କିଏ କରିବ? ସେ ଆଉ କଣ ପଇସା ଫେରେଇବ କି?
କାହିଁ ଫେରେଇବନି?
ଫେରେଇବନି। ଆଉ ଯିଏ ଗଲା ଗଲା, ଆମ ସିଟ୍ର ଆଉ କିଏ ଆରାମସେ ଶୋଇକି ପଳେଇବ। କଣ ଏ ସିଟ୍ର ଯିଏ ରିଜର୍ଭେସନ କରୁଛନ୍ତି କଣ ଆଉନାହାନ୍ତି ଆଉନାହାନ୍ତି ବୋଲି ଦେଖି ଦେଖି ଶୋଇକି ଦେଇକି ପଳେଇବ। ସେଥିପାଇଁ ଆମେ ଯାଇକି ଆଇବା।
ତାକୁ ନିଦ ହବ ନାହିଁ, ଜାଣିଛ ନାହିଁ? ଏଠି ଚଢ଼ିବ ପରା, ସେଠି ଚଢ଼ିବ ପରା, ସେଠି ଚଢ଼ିବ ପରା, ନିଦ ହବ ନାହିଁ ହେଲା।
ଦାଦି, ମୁଁ ଗୋଟେ ଯାଦୁ ଦେଖେଇବି।
ଯାଦୁ ଦେଖିବୁ? ନେଲ୍ ପଲିସ୍ ଛଡ଼େଇ ଦେବୁ, ଏଟା ଗୋଟେ ଯାଦୁ। ବାহ, ହଁ ରେ, ଛାଡ଼ିଗଲା। ହେଲେ ଗୋଟେ କଥା କହିବି, ଲଗଉଛୁ କାହିଁକି, ଛଡ଼ଉଛୁ କ'ଣ ପାଇଁ, ମୁଁ ଜାଣିପାରୁନି କିଛି।
ଆଉ
ମଜା ଲାଗୁଛି ନା କ'ଣ?
ନାଇଁ ଦାଦି, ଚାଲିବେ ପାଇଁ ଠୁକର ପିନ୍ଧିବା ପାଇଁ ଅର୍ଥ ଯାକରେ।
ହୁଁ, କାଇଁ ଏଇଟା ଛଡ଼େଇଲୁ ଦେଖ, ଯାଦୁ ଦେଖିବା। ଏଇଟା ଛଡ଼େଇଲୁ, ଏଇଟା ଛଡ଼େଇଲୁ ଦେଖିବା।
ଏଇଟା।
ଏଇଟା ଛଡ଼ା, ଏଇ ଆଙ୍ଗୁଠିର ଛାଡୁଛି। ହଁ, ଛାଡ଼ିଗଲା ନାଇଁ କି?
ସବୁଆଡ଼େ ଛାଡ଼ିଗଲା।
ହୁଁ। ମାନେ ଏବେ ସ୍ଵାତୀ ତା ଭାଇ ସାଙ୍ଗରେ ପଳେଇଲା ମାର୍କେଟକୁ, ଆଉ ସେ କ'ଣ ଖାଇବା ପାଇଁ ଆଣିବାକୁ ଯାଇଛି। କ'ଣ ଆଣୁଛୁ କ'ଣ ନାହିଁ ପରେ ଦେଖିବା, ଆଣିଲା ପରେ ଦେଖିବା। ସବୁ ଟ୍ରେନ୍ ପଳେଇ ଆସେ, ଆମ ଟ୍ରେନ୍ କେତେବେଳେ ଆସିବ ଦେଖୁନୁ।
ମୁଁ କେମିତି ଜାଣିବି ଦାଦି? ମୁଁ କେମିତି ଜାଣିବି? ତମେ ଯୋଉଠି ମୁଁ ସେଠି।
ହଁ, ସତ କଥା। ଏଇ ମିଲ୍ସ ଧରିକି ଆଇଲ କି?
ହଁ, ଏଇଠି ହାତ ଧରିକି ଲମ୍ବା।
କାଇଁ? ହଁ,
ଏତେ ଦୂର ଧାଇଁବା ପାଇଁ ହାଲେ ଆସ।
ହାଲିଆ ନାଇଁ, ଏବେ ଲିଫ୍ଟ ନ ଆଇକି ମୁଁ ସିଆଡ଼େ ବୁଲି ବୁଲି ଆଇଲି, ହାଲିଆ ଆଇଲି ମୁଁ।
ମୁଁ ତ ସିଆଡୁ ବୁଲିକି ଆସିଲି। ଆଉ
ଭଲ କଲୁ। ଆଉ
ହେଲେ ଗଞ୍ଜେଇ ଧରିଲୁ ଲୋକ ଗୁଡା ଗୋଟେ ହାତ କାଟିଲାଣି ତୁ ଆଉ
ମତେ ତ ଭଲ ଏଇଟା ଧରି ଦେଇଛୁ, ମତେ ହସା ଲାଗୁଛି ହେଲା। 5Tଟା ଧରି ଦେଇଛୁ, ସମସ୍ତେ ମୁହଁକୁ ଅନଉଛନ୍ତି କିରା ଯେମିତି।
ସମସ୍ତେ ଧରୁଛନ୍ତି, ତମେ ସେଠି ଗୋଟେ ଅଛି, ଏଠି ଗୋଟେ ଅଛି। ଆଉ
ହଁ,
ପଳାଇଲା ରେ ଆଉ କି ବାଥରୁମ ଫାଥରୁମ ଯିବ।
ଆମର ଫାଇନାଲି ପଳେଇ ଆସିଲାଣି ଟ୍ରେନ୍। ମିଷ୍ଟି, ଇଆଡ଼କୁ ଆସେ। ତମେ ଧାଇଁ ଧାଇଁ ଆଇଲ ନା? ଧାଇଁ ଧାଇଁ ଆଇଲ।
ହାଲିଆ ନା ହାଲିଆ, ମୁଁ ଆରି ଏତେ ଗୁଡେ ମେନ୍ସ ଧରି ଦେଇଛି। ଭାଇର ନା ମନ ପକେଇଲ ନହେଲେ ଆମ ସହିତ ଧରି ପଳେଇଲେ ବାଦ।
ହଉ, ଆଉ ଥରେ କିଣିକି ନେବ।
ହାତ ଚକ୍କରେ ଚାଲି ଚାଲିକି ଆଇଲି ଯେ ପଳେଇଲି।
ଚଢି ପଡିଲା କା। ମିଷ୍ଟି, ଦେଖିକି ଦେଖିକି ଭିତରେ ପଶି ଯାଉଛୁ ଯେ, ଡର ନାହିଁ ଭୟ ନାହିଁ। ଚାଲ ଚାଲ ଚାଲ।
ରହୁଛି ସେଠି ବାଇ। ହଁ, ଟିକେ ଏପଟରେ ଆଇକି ହାଇ କର, ବାଇ କରିଦେ, ଭାଉଜ ଦେଖିବେ।
ତ ସାଙ୍ଗମାନେ, ଆମେ ସମସ୍ତେ ବସି ପଡ଼ିଲୁ।
ଯାଉଛୁ ଭାଉଜ ପାଖକୁ, କିନ୍ତୁ ଭାଇ ଆସୁନି, ଅଧା ବାଟରେ ଛାଡ଼ିଦେଲା।
ଏ ଧୋକା ଦେଇଗଲା ବଲଛି। ଜୟ ମା ମଙ୍ଗଳା ମା। ଖାଇବୁ କି ମା? ଚାଲ ଚାଲ, ଖାଇବୁ କହ।
ଖାଇବିନି।
ହେଲା।
ଏଟା ଆଗକୁ ଯିବା, ପଛକୁ ଯାଉଛି।
ହଁ, ପଛକୁ ଯାଉଛି, ହଇଲ ପଛକୁ ଯାଉଛି। ତତେ ସେମିତି ଲାଗୁଛି ହେଲା। ଦେଖନ୍ତୁ, ଆମର ଖାଇବାର ଆରମ୍ଭ ହେଲାଣି, କିନ୍ତୁ ମୁଁ ଖାଇନି, ଖାଇବି ଯିବା।
ରାୟଗଡ଼ାରେ ନାନ
ଦେଖନ୍ତୁ, ଆମେ ବସି ପଡ଼ିଲୁ ସବୁ। ନାନ୍, ଚିକେନ କାରି, ଅଣ୍ଡା ତଡ଼କା। ତମେ କେତେବେଳେ ଖାଇବେ?
ଖାଉଛି ପୁରା ବସେ।
କିଏ ଦିଦି ବୋଲେ ଜଣେ ସମସ୍ତଙ୍କୁ ଖାଉଛ ନା କି? ବା, ସେ ଯୋଉ ୱାୟାରଟା ଲମ୍ବିକି ରହିଛି, ସେଟା କଣ ପାଇଁ କହିଲୁ?
କାହିଁକି ଚାରିଟା?
ର ର ର ର, କଣ ପାଇଁ କହ। ଏ କହନା, କିଛି କହନା, କଣ ପାଇଁ କହ। ଜାଣିବା, ସିଏ ବି ଜାଣିବା। ସେଇଟା ଜାଣିଛୁ, କୌଣସି ଅସୁବିଧା ହେଲେ ସେଟା ଝିକିଲେ ଟ୍ରେନଟା ରହିଯିବ, ହେଲା। ଏମର୍ଜେନ୍ସି ପାଇଁ ଆମେ ଏ ଝିକିଦୁ ନା।
ଠିକ ରହିଯିବ।
ହଁ, ଝିକି ଦେବୁ, ଆଗ କିଛି ଗ୍ୟାରେଣ୍ଟି ନାହିଁ। ଏଠି ଶୁଣେ, ଆଉ ଯଦି ମିଛରେ ଝିକି ବୋଲେ ଜେଲ୍ ହେଇଯିବ।
ବର୍ତ୍ତମାନ ସାଙ୍ଗମାନେ ଖାଇବା ପିଇବା ସବୁ ସରିଗଲା ଆଉ ଆମର ଜର୍ଣ୍ଣି ବି ଷ୍ଟାର୍ଟ ହେଇଗଲା। ପୁରା ଚାଲିଛି ଟ୍ରେନ୍, ଆମେ ବସିଛୁ ସବୁ। ଆଉ ହଁ କହିବି, ଏଇଠି ଡିପ୍ସି କେମିତି ହଉଛି ଦେଖ, ଆକୁ ଘର ଭଳିଆ ଲାଗୁଛି। ଏ ମା, ପାଣି ପକେଇ ଦେଇଛି।
ଦେଖୁନୁ,
ଆଉ ଏପଟେ ଦି ଜଣ ବସିଛନ୍ତି।
ପାଣି ପକେଇକି
କୋଉଠି ବସିବି?
ଟ୍ରେନ ଭିତରେ ବସିବୁ ମା।
ଚୋର ଏଠି କଥା ହେଇନି।
ଆଉ ରେଲୱେ ଷ୍ଟେସନରେ ବେଶୀ ଚୋର ଥାଉଛି।
ନାଇଁ ନାଇଁ, ଘାସି ଦାଦର କେମିତି କଣ ବେ? ହାତ ମାରିଦେଲା ମାନେ।
କଣ ଏତେ ଟାଇଟରେ ପ୍ୟାଣ୍ଟରେ ହଉଛି?
ମୁଁ ଏଠି ଧରିକି ଝିକି ଆଣିଲି ଗଲା, ହାତ ମାରିଦେଲା ମାନେ ପଡିଗଲି। ମୋର ଆଇଫୋନ ଟା ହେଲା।
ନାଇଁ, ଅଜା ଫୋନ ସେଟା। ହେଲା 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 କି
କିଏ ରଖୁଛି ମତେ?
ହେଲା ବା, ଏତେ ମୋଟା ହବାର କାହିଁକି, ଚୋରି ଦବାର କାହିଁକି ହଇଲ? ହଁ,
ପରେ ନା ମରିଯାଅ।
ଦେଖିଲ ମିଷ୍ଟି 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 କୁଆଡ଼େ ଦେଖେ।
ଆଲା ଦିଦି, ଉପରକୁ ଆ।
ଇଏ ମା, ଇଏ ମା, ଏମ ମୋ ଉପରେ ଯଦି ପଡିଗଲ ମୁଁ ଚଟଣି ହେଇଯିବି।
ଆରେ ଆମେ ଯଦି ଖାଲି ଝାଡା ଫାଡା କିଛି କଲେ ଉପରେ ପଡିବ, ଜାଣିବ ତ।
ଏ ବସିକି ଖା ଲଗେଇଛି ସେତେବେଳଠୁ, କୁରକୁରେ ଖାଉଛି ରାତି ଅଧରେ, ରାତି 12ଟା ବେଳକୁ।
ଡରି ଯାଉଛି ମ, ଡର ଲାଗୁଛି ବୋଲଛି।
ଭାଙ୍ଗିଯିବ ତି।
ଛାତିଟା ଧକ ଧକ।
ହଏ, ଭାଙ୍ଗିଯିବ ଭାଙ୍ଗିଯିବ। ବର୍ତ୍ତମାନ ସାଙ୍ଗମାନେ ଆମେ ପାଖାପାଖି ହେଇଗଲୁ।
ଶୋ ବୋଲେ ଶୋଉନଥିଲୁ, ଏ ଶୋଇ ପଡ଼ିଲେ। ଏବେ 2 ଘଣ୍ଟା ନା 2ଟା ନା 3ଟା ହେଇଗଲାଣି। ଇଆଡ଼େ ଦେଖ, ଇଆଡ଼େ ଦେଖେ, ଘରୁ ଶୋଇଲା।
ସେ କିସ ଚିନ୍ତାରେ ବହୁଛି ତଳକୁ ଆଉ ବୋଲେ।
ଆସିଲା ତଳକୁ, ଟାଇମ୍ ହେଲାଣି, ଟ୍ରେନ୍ ପଳେଇବ। ମାନେ ସାଢ଼େ କୁଆଡ଼େ ଯିବ ଯେ ସାଢ଼େ ପଳେଇବୁ କହ।
ଦୁର୍ଗ ଦୁର୍ଗ ପଳେଇବ।
ଦୂର ଗାଡ଼ି ପଳେଇବ, ବାପା ନା ଜାଣିନି ସିନା ପଳେଇବୁ ସାଢ଼େ, କାହାକୁ ପଚାରି ବି ପାରିବନି। ଏ ବୋଲ।
ତମ ଲାଗି ବାକି ଶୋଇଥିବା ଲୋକ ବି ଉଠି ପଡିବ। ସବୁ ଶୋଇକି ଉଠି ପଡିଲେ, ମାତ୍ର ମୁଁ ଜଣେକା ଶୋଇନି। ବେଗ ଜଗିକି ବଇଛି ମୁଁ, ଜଗୁଆଳି, ସିକ୍ୟୁରିଟି ଗାର୍ଡ। ବେଗ ଯାକ ଥମେଇ ଦେଲେ ମତେ, ସବୁ ଶୋଇ ପଡିଲେ। ଏବେ ନିଦ କରିକି ଉଠିଲେ ସବୁ।
କଣ ଆଇଲା ନା ଆଇନି? ଆଇଲା ଗା ବୋଲଛୁ ସେତେବେଳଠୁ ହାତୀ।
ମତେ ନେ ବସିଲେ ତ ମୁଁ କହିବି, ମତେ ପକେଇ ଦଉଛ।
ବାହାରକୁ ମୁଣ୍ଡ ମାର କାଢିକି ଦେଖୁନ।
ବସ୍ ଏଇଠି। କୋଉଠି ରଖିଦେଲା?
ଆମେ ମୋବାଇଲରେ ଦେଖୁନୁ ଷ୍ଟେସନଟା।
ବାବା ବାବା, ଚାଲ ଚାଲ ଚାଲ।
ଭଲ ପିଲାରେ।
ଦୀପ୍ସି, ଭୁଲ ଯାଉନା।
ଇଏ ମା, ଜଲ୍ଦି ଚାଲ, ଦେଖି ରଖ।
ଥଣ୍ଡା ଲାଗୁଛି। ତାପରେ ବ୍ୟାଗ ବଡ଼ଟା।
ତିନିଟା ତ।
ହୁଁ,
ଦେଖି ମାତ୍ର।
ଇଏ ଯେତେବେଳେ ହେଲେ ଖାଲି ଶୋଇବାଟା, ଆର କିଛି କାମ ନାହିଁ। ଆଉ ବାଘବାରା ତ
କୋଉଠି ଦେଖିଲୁ? ସେଠି ଲେଖା।
ହେ ଲେଖା ହେଇଛି ସେଠି।
ଭଲ ଇଏ ଆଣିକି ମଝିରେ ରଖିଦେଲା। ନ ଦେଖି ପାରୁଥିଲେ ଏବେ ଆଗକୁ ପଳେଇଥାନ୍ତେ, ମହାସମୁଦ୍ର ଯାଇକି ଦେଖିଥାନ୍ତେ ସିଧା।
ତ କେମିତି ମୁଣ୍ଡ ତ ବାହାରିଲା ନା, କେମିତି ଦେଖିଲୁ?
ଟିକେ ସେ ବୋର୍ଡରୁ ଦେଖିଦେଲି, ହାର ଦେଖିଦେଲି ଖାଲି।
ଟାଇମ୍ କେତେ ହେଲା? 2ଟା।
2:02, 2:05 ଡୋଲି ଟାଇମିଂ ଦେଖେଇଥିଲା, 2:02ରେ ପହଞ୍ଚେଇଦେଲା।
2ଟା 2।
ଟ୍ରେନ୍ କିନ୍ତୁ ଫାଷ୍ଟ ଅଛି।
ମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଥଣ୍ଡା ଲାଗୁଛି ରେ ବାବୁ। ଇଆଡ଼େ କୁଆଡ଼େ ପଳଉଛ? ରାସ୍ତା ବନ୍ଦ ହେଇଛି, ଭିତର ବାଟୁ କୁଆଡ଼େ ପଳଉଥିଲା? ଚାଲ ଚାଲ, ହଜି ଯାଇନି ତ ଡାଡି, ଚାଲ। ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଲା 2ଟା 18। ଆଉ ଏବେ ଆମେ ମାମୁଁ ଶ୍ୱଶୁର ଘରେ ପହଞ୍ଚିଗଲୁ। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ସକାଳୁ କଥା ହେଉଛି, କାହିଁକି ମାନେ ପୁରା ନିଦ ବି ନିଦ ଲାଗୁଛି, ଆଖି ରେଡ଼ ରେଡ଼ ହେଇଗଲାଣି। ଆଉ ଡିପସି ମଧ୍ୟ ଏଠି ଶୋଇପଡ଼ିଲାଣି ଦେଖନ୍ତୁ। ଆଉ ସକାଳୁ ଉଠିଲେ କଥା ହେବା, ତାପରେ କ'ଣ ହେଉଛି ଦେଖିବା। ମାନେ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳ ବି ହେଇଗଲାଣି, ମୁଁ ଉଠି ପଡ଼ିଲିଣି। ଆଉ ସ୍ଵାତୀ ଦେଖନ୍ତୁ, ଏବେ ଫ୍ରେଶ୍ ହେବା ପାଇଁ ଯିବ ଏବେ। ତାପରେ ଆଉ କ'ଣ କ'ଣ ହେଉଛି ଦେଖିବା। ମାନେ
ଏଇଠି ସକାଳ ହଉଛି ସକାଳ 9ରୁ। ଆମର ଏଇ ସେଇଠି ଏପଟକୁ ପୁରା ସବୁ ଜଳଖିଆ ପତ୍ର ସମସ୍ତେ ଖାଇକି ବସିକି ରେଡି ହେଇକି ଥିବେ, କିନ୍ତୁ ଆମର ଏଇଠି ସକାଳ ହଉଛି 9ଟାରୁ।
ସକାଳୁ 9। ପୁରା ମେଘୁଆ କରିକି ରଖିଛି।
ଆଉ ଆମ ମାମାଙ୍କର, ସାନ ମାମାଙ୍କର ସକାଳ ହଉଛି 12ଟାରେ। 12ଟା ଯାଏ ଶୋଇବେ ଏବେ।
ହଁ କି? ଆରେ ଦେଖିବା, ଘର ଯାହା ବୁଲିକି ଦେଖିବା କେମିତି ହେଇଛି ଘର ସବୁ, ନା କ'ଣ ସ୍ଵାତୀ?
ଏଠି ଦେଖନ୍ତୁ, ହିନ୍ଦୀ ଲୋକ ଓଡ଼ିଆ କହୁଛନ୍ତି, ଓଡ଼ିଆ ଲୋକ ହିନ୍ଦୀ କହୁଛନ୍ତି। ଇଏ ପୁରା ଛତିଶଗଡ଼ି, ଇଏ କହୁଛି ଓଡ଼ିଆ। କେମିତି କହୁଛି ଦେଖିବା।
स्कूल नहीं जाऊंगी मासी, आज ଯିବିନି, ଛୁଟି ଅଛି।
ଓଡ଼ିଆ ଲୋକ ହିନ୍ଦୀ କହୁଛନ୍ତି, ହିନ୍ଦୀ ଲୋକ ଓଡ଼ିଆ କହୁଛନ୍ତି ଏଠି ଆଉ।
तुम्हारा नाम क्या है?
तेजस।
तेजस।
आप उठो, आपके पास बड़ा नहीं।
रिमोट है କୋଉଠି? କହିଲା ତ ଓଡ଼ିଆ ଓଡ଼ିଆ ବାହାରି ପଡୁଛି। ଆଉ କୋଉଠି କଣ କରାହଉଛି? କିଛି କହୁନି ଯେ।
କହିବ କେମିତି? ମତେ ଲମ୍ବା ଚୁଟି ପକେଇ ଦିଅ, କାଶ୍ମୀର ପାଖକୁ ଯିବି କହୁଛି ପୁରା।
ଓହୋ, ତ ଇଏ ଯେ ଥା ଥା, ତାକୁ କହିବି, ଥା, ତାକୁ କହିବି, ସେ କ'ଣ କହିବ ଦେଖିବୁ ତତେ। ରହ, ପିଟେ ବୋଲି କହିବି ତାକୁ। କ'ଣ କରୁଥିଲ? ପା କିସ ଷ୍ଟାଇଲ ମାରୁଥିଲ ଧନ। ନିଜେ ନିଜେ ମାରିଦଉଛି ମାଖେ। କ'ଣ କରିବି ଆଗକୁ ମୁଁ କିଛି ବୁଝିପାରୁନି ଆମର ଡିପ୍ସି ମାକୁ। ନାଇଁ ଲୋ ଡିପ୍ସି? ତ ସାଙ୍ଗମାନେ, ଏବେ ଯିବା, ଏବେ ଘରେ ଯା ଟିକେ ଟିକେ ବୁଲିବା, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ପକୋଡ଼ା ଖାଇ ପ୍ରଥମେ ଦେଖିଦିଅନ୍ତୁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ମାମୁଁ ଘରେ ପହଞ୍ଚିଲୁ ରାତି 2ଟାରେ ଟ୍ରେନରୁ ଆସିଲୁ ଘରକୁ। ଆଉ ସମସ୍ତେ ଶୋଇଥିଲେ, ତ ସେତେବେଳେ ତ ମିଶେଇ ପାରିଲିନି। କିନ୍ତୁ ଏବେ ସମସ୍ତେ ଯାହାର କାମରେ ସେ ବ୍ୟସ୍ତ ଅଛନ୍ତି, ତ ମୁଁ ଭାବିଲି ସେତିକି ଭିତରେ ଆପଣମାନଙ୍କୁ ମାନେ ମାମୁଁ ଘର ହୋମ୍ ଟୁର୍ କରିଦେବି। ତ ଫାଷ୍ଟ ହେଉଛି ଏଇଟା ତାଙ୍କର ଫାଷ୍ଟ ବେଡରୁମ୍। ଆଉ ମାନେ ମୁଁ ବାହାରୁ ଆସିବା କଥା ଆକ୍ଚୁଆଲି, କିନ୍ତୁ ମୁଁ ଏଇଠି ଅଛି ତ ଏଇଠୁ ଷ୍ଟାର୍ଟ କରିଦେଉଛି। ଏଇଟା ହେଉଛି ମାମୁଁ ଘର ଫାଷ୍ଟ ବେଡରୁମ୍, ମାନେ ଏଇଠି ମାମୁଁ ମାଇଁଙ୍କର ରୁମ୍ ଏଇଟା। ଏଇଟା ଦେଖେଇ ଦିଅ ଚାରିଆଡ଼େ ଟିକେ।
ଚାରିଆଡ଼େ ଟିକେ ଦେଖେଇଦେଲି ମାମୁଁଙ୍କର ବେଡରୁମ୍ ଏଇଟା।
ଆମେ ଯେତେବେଳେ ଘର ପ୍ରତିଷ୍ଠା ହେଇଥିଲା ସେତେବେଳେ କିଏ ଶୋଇ ନଥିଲେ, ଆମେ ଆସିକି ଏଇଠି ଶୋଇ ପଡୁଥିଲୁ ଫାଷ୍ଟ।
ଆମେ ଏଇଠି ଆଜି ମଧ୍ୟ ସେମ୍।
ଆମେ ଉଦ୍ଘାଟନ। ହଁ, ଆମକୁ ଏ ରୁମ୍ଟା ମିଳିଛି, ମାନେ ମାମୁଁ ଘରକୁ ଆସିବ ସ୍ପେଶାଲ ଝିଅ ଝିଅ ପାଇଁ ଏ ରୁମ୍ଟା ଆମ ପାଇଁ ବୁକ୍ ହେଇଛି। ମାନେ ଆମେ ଆସିକି ଏଇଠି ରେଷ୍ଟ କଲୁ। ଆଉ ଦେନ୍ ଯିବା ଚାଲନ୍ତୁ କିଚେନକୁ। ଏଇଟା ହେଉଛି କିଚେନ। ଏଇଠି ଆମ ମାଇଁ ଟୁକୁର ଟାକୁର କରିକି ରୋଷେଇ କରୁଛନ୍ତି, ଆଉ ଇଆଡ଼ୁ ମାମୁଁ ଆସିବାର ଦେଖୁଛନ୍ତି।
କୁଆଡୁ ଇଆଡୁ ପୁରା ରାସ୍ତାଟା ବଢିଆ ସୁବିଧାରେ କରୁଛନ୍ତି ମାଇଁ ଆଜ୍ଞା।
ଏ ବାଟ ରାସ୍ତା। ହଁ, ମାମା କେତେ ମାଇଁ ଏପଟେ ରୋଷେଇ କରି କରି ଇଆଡ଼େ ମାମା ଆଇଲେ କି ନାଇଁ ଦେଖୁଥାଉଛ ନା? ହଁ, ସେଥିପାଇଁ ଏ ସୁବିଧାଟା ଏଇଠି ଅଛି ସ୍ପେସିଆଲି। ଏ ଦେଖନ୍ତୁ, ଏଇଟା ଫୁଙ୍କନଳା ଚିମିନି।
କଣଟା ଏଇଟା? କଣଟା ଏଇଟା? ମାନେ ଏବେ ଏମିତି ଯିବ କି ଏଇଟା ଧୂଆଁ?
ଆରେ ଏଇଠି ମନେକର କୌଣସି ରୋଷେଇର ବେଶୀ ଧୂଆଁ ହେଲେ ଇଏ ସିଧା ନବ, ବାହାରେ ଛାଡ଼ିବ।
ଓହୋ,
ଯେମିତିକି ଖାସ ଗ୍ୟାସ୍ ହଉଛି ନାଇଁ କି, ଆମେ ଯୋଉ ଫୁଟଣ ଫୁଟଣ କଲେ ଖାସ ହେଇଯିବ ନା ଘରେ, ଏଇଟାକୁ ଅନ୍ କରିଦେଲେ ସେ ସିଧା ନେଇକି ବାହାରେ ଛାଡ଼ିବ ଗ୍ୟାସ୍।
ହଁ ହଁ,
ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର କବର୍ଡ ଫବର୍ଡ ସିଷ୍ଟମ ହେଇଛି।
ଓହୋ,
ଆଉ ଦେଖନ୍ତୁ ପୁରା ଚାରିଆଡ଼େ ବହୁତ ସୁନ୍ଦର ଡେକୋରେସନ। ମାନେ ମୁଁ ଘର ପ୍ରତିଷ୍ଠା ବେଳକୁ, ହଁ, ଏକୱାଗାର୍ଡ ବି ପୁରା ଫିକ୍ସଡ।
ଆଖୁଆଗାର୍ଡ ବି ଲାଗିଛି ସେଠି। ହଁ,
ଆମ ଘର ପ୍ରତିଷ୍ଠା ବେଳକୁ ଆସିଲା ବେଳୁ ହିଁ ପୁରା ଫିଦା ହେଇଯାଇଥିଲି ଘରର ଷ୍ଟ୍ରକ୍ଚର ଦେଖିକି। ଆଉ ପୁରା ମାମାଙ୍କର ବ୍ରିଲିଏଣ୍ଟ ମାଇଣ୍ଡ, ମାଇଙ୍କର ବ୍ରିଲିଏଣ୍ଟ ମାଇଣ୍ଡରେ ମସ୍ତ ଘରଟେ ବନେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଶୁଛି ନା?
ନା ତ ଦୁଶୁନୁ।
ଏ ମା, ଦର୍ପଣରେ ମୁଁ ଦୁଶୁନି କି?
ନା ନା,
ଆଉ ଏଇଠି ଗୋଟେ ଅଛି ଆମର ବେସିନ୍ ସିଷ୍ଟମ। ଆଉ ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ମାଇଁ ଏଇଠି। ତ ଏଇଟା ହଉଛି ମାନେ ହଲଟା। ଆଉ ଏଇଠି ଆମର ଗଣେଶ ଠାକୁର ବସିଛନ୍ତି, ଯୋଉଠିକି ସନ୍ଧ୍ୟାବେଳେ ଆଳତି ହେଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଦୁଇଟା ଯାକ ମାଇଁ ପୂଜା କରିବେ। ଆଉ ଏଇଠି ପଡ଼ିଛି ସୋଫା। ଆଉ ଏଇଠି ବସିଛି ମାମୁଁର ଝିଅ। ଇଏ ଝିଅ ସିନା କ୍ରିକେଟ ଖେଳିବାକୁ ଯାଉଛି, କ୍ରିକେଟ ଖେଳିବା ପାଇଁ ରେଡି ହେଇଛି ଆକ୍ଚୁଆଲି।
କ୍ରିକେଟ ଖେଳିବାକୁ ଯାଉଛି।
ହାଇ କରେ ନିଧି। ତ ଇଏ ହଉଛି ମୋର ସାନ ମାମୁଙ୍କର ବଡ଼ ଝିଅ। ଆଉ ଆସ, ଏପଟେ ଗୋଟେ ରୁମ୍ ଅଛି।
ଏଇଟା ଜଷ୍ଟ ମାନେ ଷ୍ଟୋର ରୁମ୍ ଟାଇପ୍ର, ଯଦି ବାଇଚାନ୍ସ କିଏ ସିଙ୍ଗଲ ପର୍ସନ ଆସିଲେ ଶୋଇବାକୁ ବି ହବ। ତା ସହିତ ମେସିନ୍ ଅଛି, ମାଇ ସିଲାସିଲି କରୁଛନ୍ତି। ଏଇଠି ସିଲେଇ ସିଲେଇକି ହାଲିଆ ହେଇଗଲେ,
ବୋଲେ ଯେ ସିଙ୍ଗଲ ପର୍ସନ, ନାଇଁ, ସିଙ୍ଗଲ ପର୍ସନ ଶୁଆ ଶୁଇ କର, ଏଇ ମେସିନଟା ଚଲେଇବ।
ନାଇଁ, ମାଇ ଏମିତି ମେସିନ୍ ଚଲେଇବେ ଚଲେଇବେ, ହାଲିଆ ଲାଗିଲେ ଏଇଠି ଯାଇକି ଶୋଇ ପଡ଼ିବେ, ସେଥିପାଇଁ ସୁବିଧାଟା କରାହେଇଛି ହେଲା।
ଓହୋ।
ଆଉ ଦେଖ କେତେ ସୁନ୍ଦର ଏଇଟା। ଆକ୍ଚୁଆଲି ମୁଁ ମାନେ ପିଲା ବେଳଠୁ ଏ ଆର୍ଟଟା ଦେଖିକି ଆସୁଛି। ଏଇଟା ଆମ ବବି ମାଉସୀ ବନେଇଥିଲେ, ମାନେ ମୋ ମାଉସୀ ଯିଏକି ଭିଲାଇରେ ରହୁଛନ୍ତି, ତାଙ୍କେ ଏଇଟା ବନେଇଛନ୍ତି। ମାନେ ମୁଁ ଅଜା ଘର ଯେବେଠୁ ଜାଣିଛି ଏ ଆର୍ଟଟା ଦେଖୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା କାହିଁରେ ହେଇଛି କହି ଜାଣିପାରିବ?
ଏଇଟା କାହିଁରେ ଇଏ ଏଇଟା ଏ ଯୋଉ ବାଦାମର ପିସ୍ତା ବାଦାମ, ହଁ।
ପିସ୍ତା ବାଦାମ। ହଁ, ପିସ୍ତା ବାଦାମରେ ହେଇଛି ଏଇଟା ଆର୍ଟ। ଏଇଟା ବି ବବି ମାଉସୀ ହିଁ କରିଛନ୍ତି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ମୋ ମାଉସୀଙ୍କର ଆର୍ଟ। ଆଉ ମାଉସୀ ସିନା ନାହାନ୍ତି, ମାଉସୀଙ୍କୁ ଦେଖେଇ ପାରୁନି, କିନ୍ତୁ ତାଙ୍କର ସବୁ ଆର୍ଟ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଠି ଦେଖନ୍ତୁ, ଏତେ ବଡ଼ ଟିଭି ଲାଗିଛି, ଯୋଉଠିକି ଏବେ ସକାଳୁ ସକାଳୁ ସବୁ ଡ୍ୟାନ୍ସ କରୁଥିଲେ, ଗୀତ ଲଗେଇକି ପୁରା ଜୋର ସାଉଣ୍ଡ।
ଯୋଉ ପ୍ରକାର ସାଉଣ୍ଡ ରେ ଭାଇ, ଏଇଟା ଯୋଉ ବକ୍ସଟା ଲାଗୁଛି ପୁରା ଘୁମ ଘୁମ ସାଉଣ୍ଡ।
ହଁ, ଆଉ ଏଇଠି ତ ଏତିକି। ଆଉ ଏଇଟା ହଉଛି ମାମୁଁ ଘର ଆଉ ଗୋଟେ ବେଡରୁମ୍, ଯୋଉଠିକି ଏମାନେ ସବୁ ମେକଅପ୍ ହଉଛନ୍ତି। ଆଉ ଏଇଠି ସ୍ପେଶାଲ ଲାଗିଛି ଏସି। ଆଉ ସେପଟେ ବଡ ମାମୁଁ ଘର, ସେପଟେ ବି ଯିବା। ଆଉ ଏଇଟା ହଉଛନ୍ତି ସାନ ମାମୁଁ। ଅରିଜିନାଲ ତ ଦେଖେଇଦେବି, ଫଟୋ ଟିକେ ଦେଖିଦେଇଥାନ୍ତୁ। ଆଉ ଏଇଠି କେତେ ସୁନ୍ଦର କବର୍ଡ ଫବର୍ଡ ସିଷ୍ଟମ ହେଇକି ଟେଡି ଫେଡି ସଜା ହେଇଛି। ଏ ଟେଡିକୁ ବାନିଆନ ପିନ୍ଧା ହେଇଯାଇଛି। ଆଉ ଏଇଠି ବି ଦି ତିନିଟା ଟେଡି ଅଛି। ଆଉ ଏଇଠି ଟିଭି ଲାଗିଥିଲା ବୋଧେ, କଳା ହେଇଯାଇଛି, ସେ ରୁମରେ ଲଗା ହେଇଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର କବର୍ଡ ସିଷ୍ଟମ, ବଢିଆ ହେଇଛି। ଆଉ ସେପଟେ ଲାଟ୍ରିନ୍ ବାଥରୁମ୍, ଯୋଉଠିକି ଆରଥର ଆସିକି ଆମେ ଲୁଚା ଲୁଚି ଖେଳୁଥିଲେ।
ହଁ।
କଣ ଗୋଟେ ସନପାମ୍ପୁଡ଼ି ନେଇକି କିଏ ଗୋଟେ ଲାଟ୍ରିନ୍ ପକେଇଦେଲା। ଏ ନିଧିର କାମ ତ, ତାକୁ ମୁଁ ଏମିତି ଏମିତି ଧରିଛି ପଛଆଡୁ, ସେ କିଏ ଟାଙ୍କିକି ନ ପକେଇଦେଲା ନେଇକି।
ଆମେ ସାର୍ ସେ ଭିତରୁ କବାଟଟା।
ଚାଲ ବାହାରୁ ଦେଖିବା। ଆଉ ଉପରେ?
ଉପରେ ଇଏ ଦିଆ ହେଇଯାଇଛି, ଭଡା ଦିଆ ହେଇଯାଇଛି।
ହଁ। କୁଆଡେ ରାସ୍ତା ଏଇବାଟେ କି? ମୁଁ ସେ ଟାଇମରେ
କି ଭୋଜି ଖାଇବାକୁ ଯାଉଥିଲେ।
ଛାତ ଉପରକୁ ଛାତ ନଉଛି ମତେ। ଛାତ ଉପରେ ଉପରଟା ବଢିଆ ରହିଥିଲା ଘର ନାଇଁ କି? ଉପରଟା ଭୟଙ୍କର ଥିଲା ଘରଟା। ହେ।
ଦେଖନ୍ତୁ, ଏଇଟା ହଉଛି ଛାତ ଉପର ଘର, ମାନେ ଭଡା ଦିଆ ହେଇଯାଇଛି, ଆମ ଆୟତ୍ତରେ ନାହିଁ, ସେଥିପାଇଁ ନହେଲେ ଭିତରକୁ ଯାଇକି ଦେଖେଇ ଦେଇଥାନ୍ତି। ଏଇଟା ଗୋଟେ ଦିଆ ହେଇଛି ବୋଧେ।
ଆ ଯାଅ।
ଏଇଟା ହଉଛି ଆଉ ମାମୁଁଙ୍କର ଉପର ଘର। ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା, ଯୋଉଟାକି ସାବୁନ ଶୁଖା ହେଇଛି। ଆମର ବାଥରୁମରେ ପଡି ପଡି ସଢିଗଲେ ହେଲେ ଆମେ ଶୁଖେଇ ପାରିନି, ଏଠି ବା ସାବୁନ ଶୁଖା ହେଇଛି।
ବେଳିଗଲେ ଛାତ ଉପରକୁ ଯା, ଛାତ ଉପରକୁ ଯା ପୁରା।
ଗୋଟେ ୟୁନିକ୍ ଜିନିଷ ଗୋଟେ ଦେଖିବାକୁ ମିଳିଲା। ତ ଚାଲନ୍ତୁ ଏବେ ଯିବା ଛାତ ଉପରକୁ। ତ ଏଇଟା ହଉଛି ଦେଖନ୍ତୁ ଆମର ଛାତ। ୱାଓ, କି ପବନ ହଉଛି ରେ!
ଆଖି ଚିରିଲା ବାରି ପଡୁଛି।
ହଁ। ଆମେ ପିଲାବେଳେ ନା ଏ ଗଳି ବାଟେ ଯାଇକି ବେଶୀ ଖେଳିବାର, ଏପଟେ ଯାଇକି ଭଙ୍ଗା ଘର ଭୂତ ଅଛି ବୋଲିକି ଡରିବାର ବେଶୀ। ଏଇଟା ଏ ତ ରହିଛି ସେମିତିକା, ପିଲାବେଳଠୁ ଦେଖୁଛି ଯେ ସେମିତିକା ରହିଛି ପୁରା। ମାନେ ଯାଇକି ଯେଟା ସନ୍ଧ୍ୟା ହେଇଗଲେ ଛାତ ଉପରକୁ ଆଇବାକୁ ଡରିବାର ଆମେ ଏଇ ଘର ପାଇଁ। ସାଙ୍ଗମାନେ, ଏଇଟା ହେଉଛି ମୋ ଅଜା ଘର ଗାଁ, ମାନେ ମୁଁ ଏଇଠି ହିଁ ଜନ୍ମ ହେଇଥିଲି। ମୁଁ ବୋଲି ନାହିଁ, ଆମ ତିନି ଭାଇ ଭଉଣୀ ଯାକ ଏଇଠି ହିଁ ଜନ୍ମ ହେଇଥିଲୁ। ଆଉ ଗୋଟେ ଯାହା ବି ହଉ ଗୋଟେ ଅଲଗା ଫିଲ୍ ହୁଏ ଅଜା ଘର ଗାଁକୁ ଆସିଲେ। ମାନେ ପିଲାବେଳେ ଆସିକି ଏଇଠି ଖେଳିବାର, ବହୁତ ମଜାମସ୍ତି କରୁଥିଲୁ। ଏବେ ସେ ଜାଗା ଯାକ ଦେଖିଲେ ନା ସବୁ ମନେ ପଡ଼ିଯାଉଛି। ତ ଦେଖିଲେ, ଏଇଟା ଆଉ ଗୋଟେ ଘର ଯୋଉଟାକି ଉପରେ ବନ୍ଧା ହେଇଛି। ଆଉ ଏଇଟା ବି ମାମୁଁ ଘର ଏକା, କିନ୍ତୁ ତଳକୁ ଯାଇକି ଦେଖେଇବି। ଉପରୁ କାଳେ ଯଦି ମୋ ମୋବାଇଲଟା ଖସି ପଡ଼ିବ, ମୋ ମୋବାଇଲ ସତ୍ୟାନାଶ ହେଇଯିବ। ଚାଲ ଯିବା। ତ ସାଙ୍ଗମାନେ, ମୁଁ ତ ଅଜା ଘରକୁ ଆସିକି ବହୁତ ଖୁସି। ଆଶା କରୁଛି ଆପଣମାନେ ବି ମାନେ ସବୁ ଦେଖିକି ଅଜା ଘର, ମୋ ଜନ୍ମ ଜାଗା ସବୁ ଦେଖିକି ଆପଣମାନେ ବି ଖୁସି ହେଇଥିବେ ବୋଲି ମୁଁ ଭାବୁଛି। ଆଉ ଛତିଶଗଡ଼ର ମାହୋଲ ଗୋଟେ ଅଲଗା ଟାଇପର, ମାନେ ଆମ ଓଡ଼ିଶାରେ ଯେମିତି ଏଇଠି ଟିକେ ଡିଫରେଣ୍ଟ।
ଆକ୍ଚୁଆଲି ଆମ ସ୍ଵାତୀ ତାଙ୍କ ମାଇଁ, ମାମୁଁ, ଅଜା, ଆଈ କାହାକୁ ଦେଖିନି ଆସିଲା ପରଠୁ। ପର ଭିଡ଼ିଓରେ ଆପଣମାନେ ଦେଖିବେ ତାଙ୍କର ଅଜା ଆଈଠୁ ଆରମ୍ଭ କରିକି ମାମୁଁ, ମାଇଁ ସମସ୍ତଙ୍କୁ ଦେଖିବେ ହେଲା।
ଅଜାଙ୍କୁ ଫଟୋରେ ଦେଖିପାରିବେ, ବାକି ମାମୁଁ ମାଇଁଙ୍କୁ ରିଅଲ କାହିଁ ମାନେ ଅଜା ଆଈ ଆଉ ନାହାନ୍ତି ଦୁନିଆରେ। ତ ସେଇଥିପାଇଁ ଆସିଲେ ଖାଲି ସେ ଦି ଜଣଙ୍କୁ ହିଁ ଆମେ ବହୁତ ମିସ୍ କରୁ। ଆଉ କ'ଣ କରିବା, ଆଉ ଛୁଆବେଳର ଜାଗାକୁ ତ ଆସିଲେ ସବୁ ମାନେ ବହୁତ ଖୁସି ଲାଗେ। ଆମେ ମାନେ ଛୁଆ ଥିଲା ବେଳକୁ ପ୍ରତ୍ୟେକ ବର୍ଷ ଖରା ଛୁଟିରେ ଆସିକି ଏଇଠି ହିଁ ମାନେ ଏତେ ମଜାମସ୍ତି କରିବାର। ଅଜା ଘର ମାନେ ତ ମଜାମସ୍ତି ଜାଣିବା କଥା। ଆଉ ଜାଡାଙ୍କୁ କ'ଣ ଲାଗୁଛି ମୁଁ ତ ଜାଣିନି, କିନ୍ତୁ ମୁଁ 5 ବର୍ଷ ପରେ ଆସିକି ବହୁତ ଖୁସି। 5 ବର୍ଷ ନା 3 ବର୍ଷ?
3 ବର୍ଷ, 2 ବର୍ଷ, 3 ବର୍ଷ, 2-3 ବର୍ଷ।
ତ ମୁଁ 2-3 ବର୍ଷ ପରେ ଆସିକି ଆଜି ବହୁତ ଖୁସି। ଆଉ ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ମୁଁ ଏଇଠି ହିଁ କ୍ଲୋଜ୍ କରିବାକୁ ଚାହିଁବି। ଆଉ ଆ ପର ଭିଡ଼ିଓରେ ମୁଁ ସମସ୍ତଙ୍କ ସହିତ ମିଶେଇବି ଆପଣମାନଙ୍କୁ, ଯେମିତିକି ମାମୁଁ ମାଇଁ, ମାମୁଁ ମାଇଁ ମାନଙ୍କର ଛୁଆ ପିଲା ସମସ୍ତଙ୍କ ସହିତ। କିନ୍ତୁ ଏଇ ଭିଡ଼ିଓକୁ ମୁଁ ଏଇଠି କ୍ଲୋଜ୍ କରିବି, କାହିଁକି ମାନେ ବେଶୀ ଲଙ୍ଗ ହେଇଗଲାଣି, ତ ସେଥିପାଇଁ। ତ ସାଙ୍ଗମାନେ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ବାଏ ବାଏ, ଜୟ ଜଗନ୍ନାଥ।